ପୋଲସରାର ପ୍ରସିଦ୍ଧ ଗୌରୀ ଆମା ଯାତ୍ରା ଅକ୍ଟୋବର ମାସ ୧୪ ତାରିଖ ଠାରୁ ଆରମ୍ଭ ହୋଇ ନଭେମ୍ବର ମାସ ୧୨ ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଯାତ୍ରା କମିଟିର ସମ୍ପାଦକ ଜ୍ୟୋତିର୍ମୟ ପଟ୍ଟନାୟକ ଜଣାଇଛନ୍ତି। ବୁଧବାର ଦିନ ସନ୍ଧ୍ୟାବେଳେ ବଜାର ସାହିଠାରେ ଯାତ୍ରା କମିଟି ବୈଠକ ସମାପନ ହେବା ପରେ ଶ୍ରୀ ପଟ୍ଟନାୟକ ଏହି ସୂଚନା ଦେଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳୁଥିବା ଅନୁମତି ଅନୁଯାୟୀ ଅକ୍ଟୋବର ମାସ ୧୪ ତାରିଖ ଦିନ ସ୍ଥାନୀୟ ରତନୀ ଠାକୁରାଣୀ ମନ୍ଦିରରୁ ମାଙ୍କୁ ଆବାହନ କରାଯିବା ପରେ ବିଧିବଦ୍ଧ ଭାବରେ ଯାତ୍ରା ଆରମ୍ଭ ହେବ। ଦୀର୍ଘ 4 ସପ୍ତାହ ଯାତ୍ରା ଚାଲିବା ପରେ ନଭେମ୍ବର ମାସ ୧୩ ତାରିଖ ଦିନ ମାଙ୍କ ମୃଣ୍ମୟ ମୂର୍ତ୍ତିକୁ ବିସର୍ଜନ କରାଯିବ। ପୋଲସରାର ଏହି ପ୍ରସିଦ୍ଧ ଯାତ୍ରା ପ୍ରତି 4 ବର୍ଷ ବ୍ୟବଧାନରେ ଅନୁଷ୍ଠିତ ହୋଇଥାଏ। ଏଣୁ ନିୟମ ଅନୁସାରେ 2020 ମସିହାରେ ଗୌରୀ ଆମା ଯାତ୍ରା ହେବା କଥା। ମାତ୍ର ମହାମାରୀ କରୋନାର ପ୍ରାଦୁର୍ଭାବ ଯୋଗୁଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କଟକଣା ଜାରି କରିବା ଯୋଗୁଁ ମାଙ୍କ ଯାତ୍ରା ବନ୍ଦ ଥିଲା। ଚଳିତ ବର୍ଷ ଯାତ୍ରା ହେଉଥିବାରୁ ଲୋକଙ୍କ ମନରେ ଉତ୍ସାହ ଦେଖାଦେଇଛି। ଯାତ୍ରା କମିଟିର ସଭାପତି ସୂର୍ଯ୍ୟନାରାୟଣ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଯାତ୍ରା କମିଟିର ସମସ୍ତ ସଭ୍ୟଙ୍କ ସମେତ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଓ ସାହି ମୁଖ୍ୟମାନେ ଯୋଗ ଦେଇଥିଲେ। ପୋଲସରାରୁ ଅକ୍ଷୟ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।